ଲଡ଼ୁବାବାଙ୍କ ପୀଠରେ ଜଳଲାଗି କଲେ କାଉଡ଼ିଆ। ଶ୍ରାବଣ ଚତୁର୍ଥ ତଥା ଶେଷ ସୋମବାରରେ କାଉଡ଼ିଆମାନେ ଉତ୍ସାହ ଏବଂ ଭକ୍ତିର ସହ ବିଭିନ୍ନ ଜଳାଶୟରୁ ପାଣି ଆଣି ଲଡ଼ୁବାବାଙ୍କ ପୀଠରେ ଜଳଲାଗି କରୁଛନ୍ତି। ପ୍ରସିଦ୍ଧ ଶୈବପୀଠ ଶରଣକୂଳର ଲଡ଼ୁବାବାଙ୍କ ପୀଠରେ ଆଜି 4000ରୁ ଅଧିକ କାଉଡ଼ିଆ ଜଳଲାଗି କରିସାରିଥିବା ବେଳେ ଆହୁରି ଲୋକ ଲାଇନରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର।
ଶ୍ରାବଣ ମାସର ଆଜି ଶେଷ ସୋମବାରରେ ନୟାଗଡ଼ ଜିଲ୍ଲା ଲଡ଼ୁବାବାଙ୍କ ପୀଠରେ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଛି। ପୂର୍ବ ସୋମବାର ଅପେକ୍ଷା ଏଥର ଚଳିତ ଥର ସାମାନ୍ୟ ଭକ୍ତଙ୍କ କମ୍ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଳଲାଗି ଚାଲିଛି ଏବଂ ଯାହା ମନ୍ଦିର ପ୍ରଶାସନ ସୂଚନା ଦେଇଛି, ବର୍ତ୍ତମାନ ସୁଦ୍ଧା 4000ରୁ ଅଧିକ କାଉଡ଼ିଆ ଜଳଲାଗି କରିସାରିଲେଣି। ଏଇ ଯେଉଁ ଲଡ଼ୁବାବାଙ୍କ ପୀଠରେ ୟାଙ୍କର ମାହାତ୍ମ୍ୟକୁ ବିଶ୍ୱାସକୁ ନେଇକି ଏବଂ ମାନସିକ ପୂରଣ ହେଉଥିବା ବିଶ୍ୱାସକୁ ନେଇକି ନୟାଗଡ଼ କେବଳ ଜିଲ୍ଲାର ନୁହଁ, ରାଜ୍ୟ ବାହାରରୁ ମଧ୍ୟ ଆସନ୍ତି ଭକ୍ତମାନେ ଏଠି ଜଳଲାଗି କରିବା ପାଇଁ। ପାଣି କୋଉଠୁ ଆଣିଲେ? ତ କେମିତି କଷ୍ଟ କେମିତି ରହିଥିଲା ଠାକୁରଙ୍କ ଉପରେ? କେମିତି?
କଷ୍ଟ, ବହୁତ କଷ୍ଟ। କଷ୍ଟ କହିହବନି। ତାଙ୍କ ଇଚ୍ଛା ଯାହା, ତାଙ୍କ ପାଇଁ କଷ୍ଟ କରାଯାଉଛି ନା।
ଠାକୁରଙ୍କ ଉପରେ କେତେ ବିଶ୍ୱାସ?
ବହୁତ ବିଶ୍ୱାସ।
ତ ଶୁଣୁଥିଲେ, କଷ୍ଟ ରହିଥିଲେ ମଧ୍ୟ ହସ ରହିଛି ମନରେ ଏବଂ ଠାକୁରଙ୍କୁ ଜଳଲାଗି କରୁଛନ୍ତି, ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଯେଉଁଭଳି ଭାବରେ ଗରାରେ ପାଣି ଧରିକି ଆସିଛନ୍ତି ଭକ୍ତମାନେ, ଆହୁରି କିଛି କାଉଡ଼ିଆ ମଧ୍ୟ ଅଛନ୍ତି।
ଆମେ କଷ୍ଟ ବି କିଛି ଜଣା ପଡ଼ିଲାନି। ଆମେ ଗୁରୁବାର ଦିନ 7ଟା 15ରେ ପାଣି ଉଠେଇକି ଆସିଥିଲୁ।
ତ ଠାକୁରଙ୍କ ଉପରେ କେତେ ବିଶ୍ୱାସ? ଆଗରୁ ଆସିଥିଲେ?
ହଁ, 15-20 ବର୍ଷ ଖଣ୍ଡେ ହବ।
ଠାକୁରଙ୍କ ଉପରେ କେତେ ବିଶ୍ୱାସ?
ସେତିକି ବିଶ୍ୱାସ ଅଛି ବୋଲି ତ ଆଜି ପର୍ଯ୍ୟନ୍ତ ଚାଲିଛି। ଠାକୁରଙ୍କୁ କହିଛୁ, ଯେ ପର୍ଯ୍ୟନ୍ତ ଆମର ଚାରି ବାହା ଠିକ୍ ଥିବ, ସେ ପର୍ଯ୍ୟନ୍ତ ଆମେ ଏଠିକି ଆସିଥିବୁ।
ଏ ହେଉଛି ବିଶ୍ୱାସର କଥା। କଟକରୁ ମଧ୍ୟ ଗଡ଼ଗଡ଼ିଆ ଘାଟରୁ ପାଣି ଧରିକି ଆସିଛନ୍ତି। ଆହୁରି କିଛି ଅଛନ୍ତି ଭକ୍ତ ଯେଉଁମାନେ ପାଣି ଢାଳିକି ଆସିଛନ୍ତି। ଆପଣ କୋଉଠୁ ଆସିଥିଲେ?
ଆମେ ସୋନପୁରରୁ ଆସିଛୁ।
ପାଣି କୋଉଠୁ ଆଣିଲେ ଆପଣ?
ପାଣି ଏ ପାଖ ନଦୀରୁ ଆଣିଲୁ।
ତ ଠାକୁରଙ୍କ ଉପରେ କେତେ ବିଶ୍ୱାସ ହେଇଛି, ଏତେ ବାଟରୁ ଆସିଛନ୍ତି ଆପଣ?
ବହୁତ ବିଶ୍ୱାସ ଅଛି। ଏଇଟା ଆମେ 2 ନମ୍ବର ଥର ଆସିଛୁ। ଆଗ ଥର ବି ଏମିତି ପାଣି ଢାଲିଥିଲୁ, ଆଉ ଏଇଥର ବି ଢାଲି ଆମେ ମନ ଶାନ୍ତି କରୁଛୁ ଆଉ କୋଟି କୋଟି ଜନ୍ମର ପୁଣ୍ୟ ଲାଭ କରୁଛୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ, ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ?
କଟକରୁ।
ତ ପାଣି କୋଉଠୁ ଆଣିଲେ?
କଣ୍ଟିଲ ନୀଳମାଧବ।
ତ କେତେ କଷ୍ଟ ରହିଥିଲା ଏଠିକି ଆସିଥିଲେ ତ?
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ଗୋଡ଼ ବି ବହୁତ ଫୁଲିଛି ଗୋଡ଼। ବହୁତ ପରିଶ୍ରମ କରି ବାବାଙ୍କ ପାଖରେ ପହଞ୍ଚିଛୁ।
କିଛି ମାନସିକ ରଖିଥିଲେ ନା କଣ?
ନାଇଁ, ସେମିତି ମାନସିକ କିଛି ନାହିଁ। ଶାନ୍ତି ବର୍ଷ ପରିବାର ମଙ୍ଗଳ ପାଇଁ ଆମେ ପ୍ରତି ବର୍ଷ ଲଡ଼ୁବାବା ପୀଠକୁ ଆସୁ।
ତ ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସର କଥା, ଠାକୁରଙ୍କ ଉପରେ ଲଡ଼ୁବାବାଙ୍କ ପାଖରେ ବିଶ୍ୱାସ ରହିଛି, ଯାହା ମାନସିକ ରଖିଥାନ୍ତି ତାହା ପୂରଣ ହେଇଥାଏ। ସେଇ ବିଶ୍ୱାସକୁ ନେଇକି ସମସ୍ତେ ଆସିଛନ୍ତି, ପାଣି ଢାଳିଛନ୍ତି। ଆହୁରି ମଧ୍ୟ କିଛି ଭକ୍ତ। ବାବା, କୋଉଠୁ ଆସିଥିଲ?
ସିନ୍ଦୁରିଆଲ।
ତ ପାଣି ଢାଳିଲ ଠାକୁରଙ୍କ ପାଖରେ? ପାଣି କୋଉଠୁ ଆଣିଥିଲ?
କଣ୍ଟିଲ।
ଏଁ?
କଣ୍ଟିଲ।
କେତେ କଷ୍ଟ ରହିଥିଲା, ଏତେ ବାଟ ଚାଲିକି ଆସିଲ? ଏଁ? କେତେ ବାଟ, କେତେ କଷ୍ଟ ରହିଥିଲା? କଷ୍ଟ ହେଇଛି?
ହଁ।
ଏ ଠାକୁରଙ୍କ ଉପରେ କଣ ପାଠ ପଢିବା ପାଇଁ ମାନସିକ ରଖିଥିଲ ନା କଣ? ମାନସିକ କିଛି ଅଛି ନା କଣ?
ପାଠ ପଢିବା ପାଇଁ।
ପାଠ ପଢିବା ପାଇଁ। ତ ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ତମେ କୋଉଠୁ ଆସିଥିଲ ବାବା?
ମୁଁ ରାସ୍ତା ସହିତ ଆସିଛି।
ପାଣି ଢାଳିଲେ ଠାକୁରଙ୍କ ପାଖରେ? ଯୋଉ ଲଡ଼ୁବାବାଙ୍କ ଉପରେ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ନେଇକି ପ୍ରତ୍ୟେକ ସୋମବାର ଏଠି ଗହଳି ଲାଗିଥାଏ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।